ନମସ୍କାର, ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ new YouTube blog Trupti at the rate ମାମାକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ଖରାରେ ବସିଛି, କାହିଁକିନା ଶୀତ ଦିନର ଖରାରେ ବସିବାର ମଜା କିଛି ଅଲଗା। ଆଉ ମୁଁ ତ ଶୀତ ଦିନରେ ମାନେ ଖରାକୁ ଏତେ ଟଲରେଟ୍ କରିପାରେନି। ହାର୍ଡ଼ଲି 15 ମିନିଟ୍ ବସିଲା ବେଳକୁ ମାନେ ମୋତେ ପୁରା ଅଲଗା ପ୍ରକାର ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଗାଧେଇକି ଆସିଛି ଆଉ ଗାଧେଇକି ଆସିକି ଏବେ ଖରାରେ ଟିକେ ବସିଛି। 5ରୁ 10 ମିନିଟ୍ ବସିଲାଣି, ଆଉ 5 ମିନିଟ୍ ଖଣ୍ଡେ ହାର୍ଡ଼ଲି ମାନେ ବସିପାରିବି। ତ ଯିବା, ତାପରେ ମୁଁ ଟିକେ ଆଜି କିଛି ଭିଡ଼ିଓ ବନେଇବାର ଅଛି। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇନି ଯେହେତୁ, ତ ଆଜି କିଛି ଭିଡ଼ିଓ ବନେଇବାର ଅଛି, ମୁଁ ଏଇଟା ପ୍ଲାନିଂ ରଖିଛି। ତ ସେଥିପାଇଁ ମୁଁ ଆଜି ଟିକେ ମାନେ ଅଏଲ୍ ମସାଜ କରିଥିଲି ହେୟାରରେ। ଆଉ ଯିବା ଏବେ ଖାଇସାରିକି ତାପରେ ନିଜକୁ ରେଡ଼ି କରିବା, ତାପରେ ଆସିକି ଟିକେ ଭିଡ଼ିଓ କରିବା। ଆଉ ଚାଲନ୍ତୁ, ବାବା ଏବେ ବାହାରି ଗଲେଣି ଯିବା ପାଇଁ ତାଙ୍କ ଜାଗା ଉପରକୁ। ଆପଣମାନେ ଖାଇଥିବେ, ଏଇଟା ହେଉଛି କଲିକତି କୋଳି। ମୋତେ ତ ବହୁତ ପସନ୍ଦ, ବହୁତ ମିଠା ବି ଅଛି। ମୁଁ ଏବେ ଚିତା ଦେବାକୁ ବାହାରି ଯାଇଛି, କାହିଁକିନା ମାନେ ବହୁତ ସାରା ଚିତା ଦେବାର ଅଛି। ତ ଏବେଠୁ ଯଦି ଷ୍ଟାର୍ଟ ନ କରିବି ତାହେଲେ ସରିବନି। ଆଉ ଦେଖନ୍ତୁ, ମୁଁ ଆକ୍ଚୁଆଲି ମାନେ ହାତ ନଖ ଯେହେତୁ ମାର୍ବଲ ପଡ଼ିନି ଘର, ତ ମୁଁ ଆପଣଙ୍କୁ କହିଥିଲି ପ୍ଲେଟ୍ ପଡ଼ିନି, ତ ସେଇଟା ରଫ୍ ହେଇକି ସିମେଣ୍ଟ ଅଛି। ତ ସେଥିପାଇଁ ମୁଁ ଏବେ ମାନେ ତୁଳି ନେଇଯାଇଛି, ତୁଳି ଆଉ ଏଥିରେ ଚାଉଳ ଆଣ ନେଇଯାଇଛି, ତ ତୁଳିରେ ତାକୁ କରୁଛି। ଆଉ ଚାଲନ୍ତୁ, ମୁଁ ଏବେ ଅଧା ପକାଇ ସାରିଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଝୋଟି, ମୁଁ ଏବେ ଚିତା ପକାଇ ପକାଇ ଯାଇଛି, ତ ଯାହା ହେଇଛି ସେଇଆ ପକେଇଛି। ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ମାଣ ଧୁଆ ଚାଲିଛି, ଦେଖନ୍ତୁ।
ଆମର ଜିନିଷ ଅଧିକ ନାହିଁ, ଲକ୍ଷ୍ମୀଙ୍କ ମୂର୍ତ୍ତି ଫୂର୍ତ୍ତି ସେଠି କହିବେ।
ହଉ, ଧୁଆ ଚାଲିଛି। ଦେଖନ୍ତୁ, ଆମର ଯାହା ଯାହା ଜିନିଷ ଅଛି, ଆଉ ଆମ ଜେଜେମା ଏଇଟା କରିଥିଲେ, ତ ସେଇଟା ରହିଆସିଛି। ଆଉ
ଏଇଟା ନୂଆଟା ସିଲଭର ଆଣିଥିଲି ବଡ଼ଟା ହେଲା।
ଭିଡ଼ିଓଟା ପଡ଼ିଲେ କ'ଣ, ଯେଉଁମାନେ ଭାଉଜମାନେ ଆସିବେ ସେମାନଙ୍କୁ ଜଣା ନଥିବ ନା। ମୁଁ କହିବି ମୋ ଚ୍ୟାନେଲରେ ଦେଖିଦିଅ କେମିତି କ'ଣ ଧୁଆ ହେଇଛି, ଆଉ ତାପରେ ସେମାନେ ଶିଖିକି କରିବେ। ଆଉ
ସେ ଯୋଉ ଆସିବ ଯୋଉ ଦେଖାଉଥିଲୁ।
ହୁଁ, ଆରେ ସେ ଦେଖ, ଏଠି ଭିଡ଼ିଓ କରୁଛି। ଆକ୍ଚୁଆଲି ମମି କିଛି ଜାଣିପାରୁନି, ଭିଡ଼ିଓରେ ଯାହା କରୁଛି ସେ କହିଦେଉଛି ହେଲା। ଦେଖନ୍ତୁ, ଫାଷ୍ଟ ମାଣର ଡ୍ରେସ୍, ଠାକୁରଙ୍କର କପଡ଼ା ଧୁଆ ହେଲା। ତାପରେ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖାଉଛି ଆଉ କ'ଣ ହେଉଛି। ଆଉ ସେଇଟା ହେଉଛି ମାଣ ପେଡ଼ି। ଆଗରୁ ଥିଲା ବେତର ପେଡ଼ି ଥିଲା, କିନ୍ତୁ ଏବେ ତ ସେଇଟା ମୂଷା ସବୁ କାଟି ଦେଉଛି ବୋଲି ପୋକ ଖାଇଯାଉଛି, ଆଉ ସେଥିପାଇଁ ଟିଣର ଏବେ ମାଣ ପେଡ଼ି ହେଉଛି। ଆଉ ଏ ମାଣ ପେଡ଼ିଟା ମୁଁ ଆଣିଥିଲି ନା, କେତେ ଟଙ୍କା ନେଇଥିଲା ସେତେବେଳେ କି ଜାଣି? ସେତେବେଳେ ମାନେ କେତେ? 270 ଟଙ୍କା ସେଇ ମାଣ ପେଡ଼ି। ଯେଉଁମାନେ ମାଣ ପେଡ଼ି କିଣିବାକୁ ଚାହୁଁଛନ୍ତି, ଏଇ ଡିଜାଇନ୍ର, ଯାହାର ଘରେ ମୂଷା ଅଧିକ ହେଉଥିବେ ତାହେଲେ କି ପୋକ କାଟି ଦେଉଥିବେ, ଉଇ ହେଇଯାଉଥିବେ, ତ ଏଇଭଳିଆ ଡିଜାଇନ୍ର ଟିଣର ଆଣିଦିଅନ୍ତୁ। ଦେଖନ୍ତୁ ପିଢ଼ା ସବୁ ଏ କେଉଁଥିରେ ଧୁଆ ହେଉଛି? ଗେରୁ, ଗେରୁରେ ଧୁଆ ହେଉଛି ସବୁ, ଦେଖନ୍ତୁ।
ବଡ଼ଟା।
କ'ଣ ବଡ଼ଟେ ପିଢ଼ା? ହୁଁ। ଏଇଟା ଆମ ସାଇ।
ମୋ ହାତ ଦେଖିବେ, ମୁଁ ଚିତା ପକେଇକି। ମୋଟା କରି ଲିପିଲେ ଚିତାଟା ଭଲରେ ଧରିବ ନା?
ମୋଟା ଲିପିଲେ ସେ ବହଳିଆ ହେଇ ଭାଙ୍ଗିଯିବ ତ।
ଓହୋ, ହଁ, ପୁରା କାଠ ହେଇକି ନା?
ଶୁଖିବେନି।
ଏଇଟା କ'ଣ ନୂଆ ନା କ'ଣ?
କୋଉଟା?
ଏଇ ଯୋଉ ସେଇଟା ବଡ଼ ଏଇଟା ଦୀପ।
ହଁ।
ସେତେବେଳେ ଆମର ସବୁ ଟିକି ଟିକି କରିଥିଲେ ଆଉ, ନାଇଁ କି?
ସେଟା ସବୁ ସେତେବେଳେ ଆମ ଯୁଗର ଜିନିଷ ଏଇ ସବୁ।
ଓହୋ, ମା, ଏଇ ଦୀପଟା କ'ଣ ମାର ନା ତୁ ଆଣିଥିଲୁ?
ନା, ଏଇଟା ସବୁ ମୋର। ଆଉ ଦୀପଟା ହେଇଠି ଭାଙ୍ଗିଗଲା। ସେତେବେଳେ ଯୁଗର 40 ବର୍ଷ ତଳେ କିଣା ହେଇଥିବ।
ମୋର ବି ଦେଖୁଥିବେ, ଚିତା ମୁଁ ଅଧା ପକେଇ ଦେଇଛି। ତାପରେ ଦେଖନ୍ତୁ, ଏଗୁଡ଼ାକରେ ନା ଆକ୍ଚୁଆଲି ଦେଖନ୍ତୁ, ମୁଁ ଚିତା ପକେଇ ପକେଇ ଯାଇଛି ହେଲା। ଏଇଟା ଅଧା ହେଇଛି। ହାତ ଯେହେତୁ ମାନେ ଖଣ୍ଡିଆ ହେଇଯିବ, ସେଥିପାଇଁ ମୁଁ ତୁଳିରେ କରୁଛି, ତୁଳିରେ କରୁଛି। ଦେଖନ୍ତୁ, ଅଧା କରିକି ଯାଇଥିଲି ମମିର ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଯିବା, କେତେ ବାଟ ମାଣଧୁଆ ସରିଲାଣି, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଅଧା ଧୋଇକି ମମି ଯାଇଛି ଏଇଟା ସଫା ହେବ ବୋଲି କପଡ଼ା ନେଇକି ଆସିବାକୁ। ତ ମୁଁ ଏଇଟାକୁ ଜଗିଛି। ତ ପ୍ରବଳ ହେଉଛି, ତ ମୁଁ ଏଇଟାକୁ ଜଗିକି ବସିଛି। ଖରାରେ ଟିକେ ବସିଛି, ଯେହେତୁ ଏଇଟା ଶୁଖୁଛନ୍ତି ଲକ୍ଷ୍ମୀଙ୍କର ସବୁ ଜିନିଷ, ନହେଲେ କାଉ ଆସିବ ଟେକି ନେଇକି ପଳେଇବ। ତ ସେଥିପାଇଁ ମୁଁ ଏଇଠି ଜଗିକି ବସିଛି। ଆଉ ଖରାରେ ଖରା ବି କାଟୁଛି ଟିକେ ଟିକେ, କିନ୍ତୁ କ'ଣ କରିବା, ସବୁ ଜିନିଷ ଦେଖିବାକୁ ପଡ଼ିବ ନା। ତ ମୁଁ ଚିତା ଅଧା ପକେଇକି ଆସିଛି। ଯେହେତୁ ସନ୍ଧ୍ୟାବେଳେ ମାନେ ଚିତା ପକେଇଲା ବେଳକୁ କ'ଣ ହେଉଛି କି ମାନେ ବେଶୀ ଟାଇମ୍ ହେଇଯାଉଛି, ଶୀତ ଲାଗୁଛି, ତ ସେଥିପାଇଁ ମୁଁ ଏବେଠୁ ଷ୍ଟାର୍ଟ କରିଦେଇଛି ଚିତା ପକେଇବା। ଆଉ ମୁଁ ଗାଧେଇକି ଆସିକି ପୁରା ଚୁଟି ସଫା କରିକି ଗାଧେଇକି ଆସିକି ମୁଁ ଏବେ ମାନେ ଚିତା ଦେଉଛି। ଆଉ କେବଳ ମାଣବସା ପାଇଁ ଏଇସବୁ ଜିନିଷ ଟିକେ ହେଲ୍ପ କରିବା ପାଇଁ ମୁଁ ଆସିଛି। ଯଦି କାମ ନ କରିବି ତାହେଲେ କ'ଣ ଲାଭ ସକାଳ? କିନ୍ତୁ ଧୁଆ ଧୁଇ କାମ ମୁଁ କିଛି କରିନି। ଆଉ ପିଢ଼ା ଏଇ ବର୍ଷ କହିଥିଲେ ତ ମୁଁ ବଡ଼ ପିଢ଼ାଟେ ନେଇକି ଆସିଥାନ୍ତି। ଛୋଟିଆ ପିଢ଼ାଟେ ହେଇଯାଉଛି, ମାନେ ଦୁଇଟା ଗଡ଼ି ଯାଉଛନ୍ତି ନା?
ଦିଟା ବସୁନାହାନ୍ତି ତଳେ, ତଳେ ମା ପୁଅ ବସୁଛନ୍ତି, ଉପରେ ମା। ତଥାପି ସିଏ ରହୁନାହାନ୍ତି, ଏମିତି ଢଳ ଢଳ।
ଢଳ।
ଧାନ ସେଟ୍ କରିକି ବସିବା କଥା।
ଧାନ ସେ ବଡ଼ଟା ଆଣିଲେ କ'ଣ ପୁରା ଫ୍ରିଲି ବସେଇ ହେଇଯିବ। ଆଉ ଆର ବର୍ଷକୁ ଆଣିବା ହାରି। ଆଉ ଚାଲନ୍ତୁ, ମୁଁ ଏବେ ଚିତା ଦେବାକୁ ଯାଉଛି। ତ କାମ ଯାହା ହେଇଛି। ଆଉ ଚାଲନ୍ତୁ, ଖାଲି ଉପର ତଳ। ଚାଲନ୍ତୁ, ମୋର ବି ଏବେ ଅଧା ଚିତା ଦେଇଛି, ଦେଖିବା। ଆକ୍ଚୁଆଲି ମାନେ ସକାଳ ମାନେ କାଲି ମାନେ ରାତିରୁ ମୁଁ ଯଦି ଚିତା କରିବି ତାହେଲେ ବହୁତ ଶୀତ ଲାଗିବ, ପୁଣି ଜଲ୍ଦି ଆମକୁ ଉଠିବାର ଅଛି। ସେଥିପାଇଁ ମୁଁ ଏବେଠୁ ଚିତା ଦିଆ ଷ୍ଟାର୍ଟ କରିଦେଇଛି। ଏବେ ଆରାଉଣ୍ଡ ହେଇଯାଇଛି 10ଟା 11ଟା ହେଇଗଲାଣି। ଆଉ ମୁଁ ଆକ୍ଚୁଆଲି ଗାଧେଇକି ଆସିକି ହଁ ପେଡ଼ି ଯେଉଁ ବେତର ତ
ପେଡ଼ି ଗୋଟେ ପିଢ଼ା, ଚଣ୍ଡେଶ୍ୱର ଯାଇଥିଲେ ବର୍ଷ ପେଡ଼ି ପିଢ଼ା ଆଣିଥିଲା। ଆର ବର୍ଷ ଯେମିତି ହେଲେ ଯିବି, ପେଡ଼ି ପିଢ଼ା ଧରିକି ଆସିବି। ଅଁଳା ପିଢ଼ା, ଆମର କଣ ଅଁଳା ପିଢ଼ା ସେ ପିଢ଼ାଟା ଆଜିକାଲି ତ ପିଢ଼ାରେ କିଏ ବସୁନାହାନ୍ତି, ପିଢ଼ାଟା।
ଟେବୁଲ। ମୁଁ ଏବେ ସିଡ଼ିରେ ପକେଇ ପକେଇ ଯାଉଛି ଚିତା, ଗୋଟେ ଗୋଟେ ପକେଇ ଦଉଛି ଆଉ।
ଏ ମାମା, ପାଦକୁ ପାଦ ଖାଲି ଗୋଟେ ଗୋଟେ ପକା।
ୟା।
ଇଏ ତ ବଢିଆ ହଉଛି, ତୁ କଣ କରୁଛୁ?
ବଢିଆ।
ସେତିକରେ ଏତେ ଯାକ ଲାଷ୍ଟିଂ କଲାଣି।
ଆହୁରି ଅଛି।
ସେ ଘରେ ଯାକ ପକେଇ ପକେଇ ଯାକ କରିବି ହେଲା।
ଆରେ, ଏପଟ ନାହିଁ, ଏଇଟା ଇଏ ବାହାରକୁ ପଳେଇ ନାଇଁ କି ପଦ୍ମଟା ଏପଟକୁ।
ସେଠି ଠିଆ ହଉ, ସେପଟେ ଠିଆ ହେଇକି ଇଆଡ଼େ ଯିବେ ନା ଘରେ।
ହଁ, ଏଇଟା ଏବେ ଠିକ୍ ଅଛି ନା? ହୁଁ, ରେଡ଼ି ରେଡ଼ି।
ଆମ ଘର ହେଲାଣି କି ସାତ।
I know, I know, I know, I know, I know, I know. In this.
ମୁଁ ଏଠି ଠିଆ ହେଇଥିବି, ମୁଁ ପଳଉଛି।
Yeah.
ଧୁଆ ଧୁଇ କରିଦେବି ନା କଣ?
ହଁ।
ଇଏ ତ ପଶୁଟେ ହବ ହେଇଗଲେ ଦୁନିଆ ମାଡ଼ିଯିବ କ'ଣ ନାଇଁ କି?
ହଁ, ମୁଁ ଆକ୍ଚୁଆଲି ନେଇକି ଆସିଛି ଚକୁଳି ଆଉ କ୍ଷୀର। ମୁଁ ଏଇଠି ଖାଇବି, କାହିଁକିନା ଘରେ ଏତେ ଜୋରେ ଶୀତ ହେଉଛି, ମାନେ ଥଣ୍ଡା ଲାଗୁଛି ମୋତେ, ଖରା ନହେଲେ ହେଉନି। ଜାଣିଥିବେ, ଗାଁରେ ପ୍ରବଳ ପରିମାଣରେ ଶୀତ ହେଉଛି, ସେଥିପାଇଁ ମୁଁ ଛାତ ଉପରେ ବସିକି, ମୁଁ ସବୁବେଳେ ଖରାରେ ବସିକି ଖାଉଛି। ଗାଁରେ ଶୀତ ପ୍ରବଳ। ଭୁବନେଶ୍ୱରରେ ଟିକେ ଚଳିବ, କାହିଁକିନା ଗାଡ଼ି ଫାଡ଼ି ବହୁତ ଅଛି, ଟିକେ ଗରମ ଲାଗୁଥିବ। କିନ୍ତୁ ଗାଁରେ ଯେହେତୁ ଗଛ ଜଙ୍ଗଲ ସବୁ ବହୁତ ସାରା ରହିଛି, ତ ସେଥିପାଇଁ ଶୀତ ହେଉଛି। ମୋତେ ଖରାରେ ବସିକି ଟିକେ ଖାଇବାକୁ ଭଲ ଲାଗୁଛି ଆଉ। ଏବେ ଆରାଉଣ୍ଡ ହେଇଯାଇଛି 12ଟା ପାଖାପାଖି ହେଇଗଲାଣି। ମୁଁ ଯେହେତୁ ଚିତା ଦେଉଥିଲି, ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଚିତା ଦେଉଥିଲି, ମୁଁ କିଛି ଖାଇନଥିଲି, ସେଥିପାଇଁ ଏବେ ବସିକି ଖାଉଛି ଆଉ। ଖାଇବା ସରିଗଲାଣି, ଆଉ ଗୋଟିଏ ଚକୁଳି ଅଛି। ମୁଁ ଚାରିଟା ଚକୁଳି ନେଇକି ଯାଇଥିଲି, ସରି, ଆଉ ଦୁଇଟା ଚକୁଳି ଅଛି। ମୁଁ ସବୁ ଚିତା ଦେଇଛି ସିଡ଼ି ତଳକୁ। ଆପଣ ଫାଇନାଲ୍ ଲୁକ୍ ମୁଁ ନିହାତି ଦେଖେଇବି, ତ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆକ୍ଚୁଆଲି ମୁଁ ସକାଳୁ ଉଠିଲି, ଉଠିକି ଗାଧେଇକି ଗଲି। ଗାଧେଇକି ଆସିଲା ପରେ ତାପରେ ଏମିତି କ'ଣ ହେଲା, ମୁଁ ଖଡ଼ିରେ ଚିତା ଆଙ୍କୁ ଆଙ୍କୁ, ତାପରେ ମମି କହିଲା ଯେ ଯା ପୁରା ସବୁତକ ଚିତା ଦେଇଦେ, କାହିଁକିନା ଦିନ ଛୋଟ ଯେହେତୁ ଜଲ୍ଦି ଜଲ୍ଦି ଦିନ ହେଇଯିବ। ମୁଁ ଚିତା ଦେଉଛି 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 ଆଉ। 100 to 25% ଦେଇସାରିଲାଣି। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଚାଲିଛି।
ନୂଆ ନାହିଁ।
ତମେ ସେ ଧର, ସିଧା।
ହଉ, ମୁଁ ସିଧା କରୁଛି, ହଁ।
ବସଉଛି।
ଅଳ୍ପ ଅଳ୍ପ ନଖା, ଟିକେ ଟିକେ।
ରହିଥା, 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 ଇଆଡ଼େ।
ଅଳ୍ପ ଟିକେ ଟିକେ ରଖେ।